Extended dates of application, verification and sanctioning of pre-matric scholarship schemes for year 2024-25 are given below. PMS pre-matric scholarship ର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। Students, schools and district authorities are requested to adhere the time below. ଏହି ଟାଇମ୍ ଲାଇନ୍ ଅନୁସାରେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। 15/3/25 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ରହିଛି ଡେଟ୍ ଏବଂ କ୍ଲୋଜିଂ ଡେଟ୍ ରହିଛି online sanction of application by DW concerned 25/3/25। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ହାତରେ ଦେବାକୁ ପଡ଼ିବ ନାହିଁ ଟଙ୍କା। ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ, ଜାଣନ୍ତୁ କେତେରୁ ରହିଛି କେତେ ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ଦାମ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ହୋଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟିରୁ 14 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜାରରେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟରେ ଅଣ୍ଡା ଦେବାର ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ବଜାରରେ ଅଣ୍ଡା ଗୋଟେର ଦାମ 8 ଟଙ୍କା ଥିବାବେଳେ ସରକାର ଦେଉଥିଲେ 5 ଟଙ୍କା। ଏହି କାରଣରୁ ଅଙ୍ଗନବାଡ଼ି ପିଲାଙ୍କୁ ମାସକୁ 20 ବଦଳରେ ମାତ୍ର 15ଟି ଅଣ୍ଡା ମିଳୁଥିଲା। ଗର୍ଭବତୀ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, ମାତ୍ର ଅଙ୍ଗନବାଡ଼ି ଦିଦି କେଉଁଠି 8ଟା, କେଉଁଠି 9ଟି ଦେଉଥିବା ଅଭିଯୋଗ ହୋଇଥିଲା। 2018 ପରଠୁ ଆଉ ପିଲାଙ୍କର ଡାଏଟ୍ ଚାର୍ଟରେ ସରକାର ସଂଶୋଧନ ହୋଇନଥିଲା। ସରକାର ଦେଉଥିବା ଅର୍ଥରେ ଆବଶ୍ୟକ ଅଣ୍ଡା ଦେବା ସମ୍ଭବ ହେଉନି ବୋଲି କର୍ମୀ ଅଭିଯୋଗ କରିଥିଲେ। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡ଼ୁଥିଲା। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ସମସ୍ୟାକୁ ସ୍ୱୀକାର କରିଥିଲେ। ଶେଷରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ମୂଲ୍ୟ ବୃଦ୍ଧି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କର ଯଶୀପୁର ଗସ୍ତ ସମୟରେ ପ୍ରାଥମିକ ଶିକ୍ଷକ ସଂଘ ମୟୂରଭଞ୍ଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସକାରାତ୍ମକ ପ୍ରତିଶ୍ରୁତି ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ବିଧାନସଭାର ସାମୟିକ କାର୍ଯ୍ୟକ୍ରମ ପାଇଁ ରହିଥିଲା ସୂଚନା। ଫେବୃଆରୀରେ 13ରେ ଥିଲା ରାଜ୍ୟପାଳଙ୍କ ଅଭିଭାଷଣ 13ରୁ ଏବଂ ଚାଲିଥିଲା ବଜେଟ୍ ଉପସ୍ଥାପନା ସହ ଏହା 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 22ରୁ 28 ବୈଠକ ହେବ ନାହିଁ ବୋଲି କୁହାଯାଇଥିଲା। ମାର୍ଚ୍ଚ 1ରୁ 6 ମଧ୍ୟ ବୈଠକ ହେବ ନାହିଁ। 7ରୁ ଆରମ୍ଭ ହେବ ବିଚାର ବିଭାଗୀୟ, ସରି, ବିଭାଗୀୟ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ। 8ରୁ 9 ବୈଠକ ହେବ ନାହିଁ ଶନିବାର, ରବିବାର। 10ରୁ ରହିଛି ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ବଜେଟ୍। 11/3 ରହିଛି ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ବଜେଟ୍। 12 ରହିଛି ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ବଜେଟ୍। 13 ରହିଛି ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ବଜେଟ୍। 14 ଛୁଟି ଦିନ ରହିଛି ଦୋଳ ପୂର୍ଣ୍ଣିମା ଶୁକ୍ରବାର। ଶନିବାର ମଧ୍ୟ ରହିଛି ହୋଲି, ବୈଠକ ହେବାର ନାହିଁ। 16/3 ରହିଛି ରବିବାର, ବୈଠକ ହେବାର ନାହିଁ। 17ରୁ ପୁଣି ସେଇ ଚାଲିଛି 21 ପର୍ଯ୍ୟନ୍ତ ଖର୍ଚ୍ଚ ଦାବି ବଜେଟ୍ ପାଇଁ। 22, 23 ଶନିବାର, ରବିବାର ବୈଠକ ହେବ ନାହିଁ। ପୁଣି 24ରୁ ରହିଛି 28 ପର୍ଯ୍ୟନ୍ତ ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି। 29 ରହିଛି 2025-26 ମସିହା ପାଇଁ ବଜେଟ୍ ଉପରେ ବିନିଯୋଗ ବିଲ୍। 30ରେ ବୈଠକ ନାହିଁ। 31 ମଧ୍ୟ ଛୁଟି ଇଦୁଲ ଫିତର। ଅପ୍ରେଲ 1 ରହିଛି ଛୁଟି ଦିନ ଉତ୍କଳ ଦିବସ। 2, 4ରେ ସରକାରୀ କାର୍ଯ୍ୟ ରହିବ। 3, 4ରେ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ରହିବ ଏବଂ 4, 4 ରହିବ ସରକାରୀ କାର୍ଯ୍ୟ। 5, 4 ରହିବ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ, ବିଲ୍ ଓ ସଂକଳ୍ପ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପେନ୍ସନ୍ ଦ୍ୱନ୍ଦ୍ୱ ଦୂର କଲେ ସର୍ବୋଚ୍ଚ ନ୍ୟାୟାଳୟ। ସ୍ଥାୟୀ ପୂର୍ବ ଅବଧି ପାଇଁ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ପେନ୍ସନ୍ ଅଧିକାର ନାହିଁ। ନିଯୁକ୍ତି ନିୟମିତୀକରଣ ପୂର୍ବ ଅବଧି ପାଇଁ ଚୁକ୍ତି ଅନୁସାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପେନ୍ସନ୍ ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ୱାର୍କ ଚାର୍ଟ କର୍ମଚାରୀ ଓ ଚୁକ୍ତି ଅନୁସାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ବିରୋଧ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ୱାର୍କ ଚାର୍ଟ ଏବଂ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ମଧ୍ୟରେ ଥିବା ପ୍ରଭେଦକୁ ବ୍ୟାଖ୍ୟା କରି ଏପରି ରାୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଓଡ଼ିଶା ପେନ୍ସନ୍ ନିୟମାବଳୀ ଅନୁସାରେ ଯଦି ଜଣେ ୱାର୍କ ଚାର୍ଟ କର୍ମଚାରୀ 5 ବର୍ଷ କିମ୍ବା ତାଠାରୁ ଅଧିକ ନିରନ୍ତର ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟ କରିଥିବ ଓ ପରେ ପେନ୍ସନ୍ ଯୋଗ୍ୟ ପ୍ରତିଷ୍ଠାନରେ ମୂଳ ଅସ୍ଥାୟୀ ପଦ ବା ଅନ୍ୟ ପଦରେ ନିଯୁକ୍ତି ହୋଇଥିବେ, ତାହେଲେ ସମ୍ପୃକ୍ତ କର୍ମଚାରୀଙ୍କ ସେବା ଅବଧି ପେନ୍ସନ୍ ପାଇଁ ଯୋଗ୍ୟ। ତ ଏହା ଜାଣିଥିବେ ଯେଉଁମାନେ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ, ସେମାନଙ୍କ ପାଇଁ ପେନ୍ସନ୍ ଅଛି। ସେଇଭଳି କେସ୍ରେ କେବଳ ଏହା ଯୋଗ୍ୟ ରହିବ। ହେଲେ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ କ୍ଷେତ୍ରରେ ନିୟମିତୀକରଣର କେବଳ ପରବର୍ତ୍ତୀ ସେବା ଅବଧି ହିଁ ପେନ୍ସନ୍ ପାଇଁ ଯୋଗ୍ୟ ବୋଲି ଧରାଯିବ। ନିୟମିତକରଣ ପୂର୍ବ ଅବଧି ପାଇଁ ସେମାନଙ୍କର ପେନ୍ସନ୍ ଅଧିକାର ରହିବ ନାହିଁ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ହେବ ନାହିଁ ହିସାବ। ଅନ୍ୟପଟରେ ପ୍ରଭାବିତ କର୍ମଚାରୀଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯେଉଁମାନେ ଯୋଗ୍ୟ ହେବେ ନାହିଁ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ମାମଲାର ପ୍ରକାଶ ଯେ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ ସମଗ୍ର କାର୍ଯ୍ୟ ଅବଧିକୁ ପେନ୍ସନ୍ ପ୍ରଦାନ ନିମନ୍ତେ ଗଣାଯିବ ବୋଲି ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ କର୍ମଚାରୀଙ୍କ ରାୟ ସପକ୍ଷରେ ରାୟ ଦେଇଥିଲେ। ଜଣିକିଆ ବିଚାରପତି ଏହାକୁ କାୟମ ରଖିଥିବା ବେଳେ ଏହା ବିରୁଦ୍ଧରେ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ସରକାର ରିଟ୍ ଆବେଦନ କରିଥିଲେ। ବିଳମ୍ବରେ ଆବେଦନ ପାଇଁ ଦୁଇଜଣିଆ ଖଣ୍ଡପୀଠ ମାମଲାକୁ ଖାରଜ କରିଦେଇଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ତେବେ କର୍ମଚାରୀଙ୍କ ପେନ୍ସନ୍ ଲାଭ ସମ୍ପର୍କିତ ମାମଲାରେ ସରକାରଙ୍କ ଦାୟିତ୍ୱହୀନତା ଓ ବିଳମ୍ବିତ ମାମଲା ପାଇଁ ପ୍ରଭାବିତ କର୍ମଚାରୀଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତ ଏହାଦ୍ୱାରା ବହୁ କର୍ମଚାରୀ ପ୍ରଭାବିତ ହେବେ, ଯେଉଁମାନେ ଏଇଠି ବାରମ୍ବାର ସେମାନେ କହିଛନ୍ତି ସର୍ବୋଚ୍ଚ ଅଦାଲତ ଯେ ଓଡ଼ିଶା ପେନ୍ସନ୍ ନିୟମାବଳୀ ଅନୁସାରେ ଯଦି ଜଣେ କର୍ମଚାରୀ 5 ବର୍ଷ କିମ୍ବା ତା'ଠାରୁ ଅଧିକ ନିରନ୍ତର ଭାବେ ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟ କରିଥିବେ ଓ ପରେ ପେନ୍ସନ୍ ଯୋଗ୍ୟ ପ୍ରତିଷ୍ଠାନରେ ମୂଳ ଅସ୍ଥାୟୀ ପଦ କିମ୍ବା ଅନ୍ୟ ପଦରେ ନିଯୁକ୍ତ ହୋଇଥିବେ, ସେଇମାନଙ୍କ ପାଇଁ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ସେବା ଅବଧି ପାଇଁ, ସମ୍ପୃକ୍ତ କର୍ମଚାରୀଙ୍କ ସେବା ଅବଧି ପାଇଁ ଯେଉଁଟା ପେନ୍ସନ୍ ଯୋଗ୍ୟ ହେବେ। ହେଲେ ଚୁକ୍ତି ଅନୁବନ୍ଧିତ କର୍ମଚାରୀଙ୍କ କ୍ଷେତ୍ରରେ ନିୟମିତୀକରଣରେ କେବଳ ପରବର୍ତ୍ତୀ ସେବା ଅବଧି ପାଇଁ ପେନ୍ସନ୍ ଯୋଗ୍ୟ ବୋଲି ଧରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। 21/2/25ରେ ପ୍ରଶ୍ନ ଥିଲା, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବାବଦରେ ଶ୍ରୀମତୀ ଉପାସନା ମହାପାତ୍ର ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ଅନେକ ସ୍କୁଲରେ ଆଜିକାର ଇଣ୍ଟରନେଟ୍ ଯୁଗରେ କମ୍ପ୍ୟୁଟର ନଥିବା ଏବଂ କମ୍ପ୍ୟୁଟର ଶିକ୍ଷକ ନଥିବା ସତ୍ୟ କି? ଯଦି ହଁ, ତେବେ ଏଭଳି ରାଜ୍ୟରେ କେତୋଟି ସ୍କୁଲରେ କମ୍ପ୍ୟୁଟର ଏବଂ କମ୍ପ୍ୟୁଟର ଶିକ୍ଷକମାନଙ୍କର ଅଭାବ ରହିଛି, ତାହା ତଥ୍ୟ ଉପସ୍ଥାପନ କରିବା ସହ ଏହିସବୁ ସମସ୍ୟା ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ ଏକ ସମୟସୀମା ଧାର୍ଯ୍ୟ କରିବେ କି? ଏଭଳି ପ୍ରଶ୍ନର ଉତ୍ତର ଅତି ଚତୁରତାର ସହିତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି ଯେ ସରକାର ଆଉ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବେ ନାହିଁ। କାରଣ ଆପଣମାନେ ଦେଖିଥିବେ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଗାଇଡ଼ଲାଇନ୍ ବାହାରୁଛି, ସେଥିରେ ଆପଣଙ୍କର ଏଲିଜିବିଲିଟିରେ ରଖାଯାଇଛି ଯେ ଟିଚରମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର, ଅର୍ଥାତ୍ କମନ୍ ଅପରେଟିଂ ଆପଣ କରିପାରୁଥିବେ, ଯାହାଫଳରେ ଆପଣଙ୍କ ଉପରେ ସେଇ ବୋଝକୁ ଲଦି ଦିଆଯିବ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।